2019 ମସିହା ଏପ୍ରିଲ ମାସରେ ଆସି ମୋଠୁ ଦେଖା ହେଇଥିଲା। ମୋ ସ୍ତ୍ରୀର ଚାକିରି କରେଇଦେବ ବୋଲି କହି ମୋଠୁ ପଇସା ନେଇଛି। ତାପରେ କହିଲା ଯେ ଆଉ ଚାରି ଜଣଙ୍କ ପିଲାଙ୍କର ଆଣ, ଏ ଚାରି ଜଣ ପିଲା ଲାଷ୍ଟ ଟାଇମ୍ ହେଇଗଲାଣି, ଆଉ ଚାରି ଜଣ ପିଲାଙ୍କୁ ଆଣିଲେ ମୁଁ ତାଙ୍କର କରେଇଦେବି ବୋଲି। ଚାରି ଜଣ ପିଲା ମୋ ବନ୍ଧୁବାନ୍ଧବ ଚିହ୍ନା ପରିଚୟରେ ମୋ ମାର୍ଫତରେ ସେମାନେ ଜଣ ଜଣ ଗୋଟେ ଆଡ଼ଭାନ୍ସ 3-3 ଲକ୍ଷ ଟଙ୍କା ଆଣିବା ପାଇଁ ସେ କହିଥିଲା।
ବୁମ୍ ଡାଉନ୍, ବୁମ୍ ଡାଉନ୍। ଭାଇ, ଟିକେ ସିଧା ଅନେଇବ।
ତ 3 ଲକ୍ଷ ଲେଖାଏଁ 12 ଲକ୍ଷ, ମୋ ସ୍ତ୍ରୀ ପାଇଁ ମୁଁ 5 ଲକ୍ଷ। ତା ପାଇଁ ସିଏ ମୋତେ କହିଲା ଯେ ମୁଁ ଆଧାର କାର୍ଡ଼ ଦେଉଛି, ପ୍ୟାନ୍ କାର୍ଡ଼ ଦେଉଛି, ପ୍ଲସ୍ ଚେକ୍ ବି ଦେବି, ଆଉ ଯଦି ନହେବ ତୁମେ ଚେକ୍ ଲଗେଇ ପଇସା ଉଠେଇ ନେବ। ସେଇଆ କହି ମୋତେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବି ଦେଇଥିଲା। ମୁଁ ତା ଆକାଉଣ୍ଟରେ ଡିପୋଜିଟ୍ କରିଥିଲି 2 ଲକ୍ଷ ଟଙ୍କା ତା ନିଜ ଆକାଉଣ୍ଟରେ, ଆଉ ଗୋଟେ ଆକାଉଣ୍ଟ ଯିଏ ଦେଇଥିଲା ସେଥିରେ ଲକ୍ଷେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି। ଆଉ ଯେଉଁ 12 ଲକ୍ଷ ଟଙ୍କାର ତା ବଦଳରେ ଚେକ୍ ଦେଇଥିଲା। ଯେଉଁ ଚେକ୍ କି ସେ କରିବ କରିବ ବୋଲି କହି ତାପରେ ଦେଖିଲା ରେଜଲ୍ଟରେ ବି ବାହାରିଲାନି। କହିଲା ୟା ପରେ ଦୁଇ କେତେ ଜଣଙ୍କର ବାହାରିବାର ଅଛି, ଏବେ ବାହାରିଯିବ, ତାପରେ ତୁମର ଆଉ ଥରେ ବାହାରୁଛି କହିକି ମୋତେ କମ୍ପ୍ୟୁଟରରୁ ବି କ'ଣ କିଛି ଦେଖେଇଲା, ରେଜଲ୍ଟ ବାହାରିଛି ବୋଲି, ଆମର ଏଇଟା ବାହାରିବ ବୋଲି ଆମକୁ ବି ହ୍ୱାଟ୍ସଆପ୍ରେ ମୋତେ ପଠେଇଛି, ତାର ବି ଡିଟେଲ୍ସ ଅଛି। ତାପରେ ମୋତେ ଯେଉଁ ଆସିଥିଲା ସିଏ ଯେତେବେଳେ, ସିଏ ମୋତେ ସବୁ ଜାଗାକୁ କେଉଁ ଫଙ୍କସନ୍ ହେଉଥିବ ଡାକିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିବ ସେଠି ଡାକିଦେବ, କହିବ ମୁଁ ଏଇଠି ଅର୍ଗାନାଇଜ୍ କରୁଛି, ସେଇଟା ବି ଦେଖିଲା। ତାପରେ ମୋତେ ମ୍ୟାରିଅନ୍ ହୋଟେଲକୁ ଡାକିଲା, ସେଠି ତାଙ୍କର କନଫରେନ୍ସ ହେଉଥିଲା।
Boom down.
Conference ଜାଗାରେ ସେଠି ମୋତେ ଦେଖିକି କହିଲା ଯେ ଏଠି ଆମର କନଫରେନ୍ସ ଅଛି, ନେତାମାନଙ୍କ ସାଙ୍ଗରେ ବି ଫଟୋ ବି ମୋତେ ପଠେଇଛି। ନେତାମାନଙ୍କ ସାଙ୍ଗରେ ମୁଁ ଫଟୋ ଉଠେଇଛି, ଫଟୋ ବି ପଠଉଛି, ସବୁ ଅର୍ଗାନାଇଜେସନ୍ ଯେଉଁ ଯାଉଛି ମୁଁ। ତ ଏସବୁ ଜିନିଷ ମୋତେ ଦେଖିଲା ପରେ ମୋତେ ବିଶ୍ୱାସ ନାହିଁ, ଲୋକ ତ ବି ଭଦ୍ରାମିରେ ବହୁତ କଥା ହୁଏ, ଆଉ ଯଦି ଆଧାର କାର୍ଡ଼ ଦେଉଛି, ଚେକ୍ ଦେଉଛି, ତାହେଲେ ନିଶ୍ଚିତ କରିପାରିବ। ମୁଁ ସେଇ ଭରସାରେ ଭାବି ମୁଁ କହିଲି ହଁ ଠିକ୍ ଅଛି, ତାହେଲେ ଆମେ କରିବା। ସବୁ ପିଲା ବି ମୋ ଭରସାରେ ବି ଦେଲେ, କହିଲେ ଭାଇ ତମେ ଯଦି ଚିହ୍ନିଛ ତାହେଲେ ବହୁତ ଠିକ୍ ଲୋକ। ମୁଁ ବି ତାଙ୍କଠୁ ବି କଥାବାର୍ତ୍ତା ତାଙ୍କ ଆଗରେ ବି ଫୋନ୍ ବି କରି କଥା ହେଇଛି।
ଆଚ୍ଛା, ଏ ଲୋକ କିଏ, କ'ଣ ଦେଇ, କ'ଣ ପରିଚୟ ଦେଇକି ଆପଣଙ୍କ ପାଖକୁ ସବୁ?
ଏ ଲୋକ ଫାଷ୍ଟ ମୋ ସ୍ତ୍ରୀର ରିଲେସନ୍ ଥ୍ରୁରେ ମୋ ପାଖକୁ ଆସିଥିଲା ଚାକିରି ପାଇଁ, ମୋ ସ୍ତ୍ରୀ ପାଇଁ ପଇସା ନେଇଥିଲା।
ମାନେ ଇଏ କିଏ? ଇଏ ଚାକିରି କରେଇଦେବାକୁ ଆସିଥିଲେ?
ଚାକିରି କରେଇ ଦେବା ପାଇଁ ଆସିଥିଲା।
କୋଉଠି?
ଏଏସ୍ଓ ଚାକିରି କରେଇ ଦେବା ପାଇଁ 2019 ମସିହାରେ ମୋଠୁ ପଇସା ନେଇଥିଲା।
କେତେ ଟଙ୍କା?
କେତେ ଟଙ୍କା ନେଇଥିଲେ?
ମୋଠୁ ସ୍ତ୍ରୀ ପାଇଁ ନେଇଛି ତିନି, ପ୍ରତି ପିଲାଙ୍କଠୁ 3-3 ଲକ୍ଷ, 12 ଲକ୍ଷ, ମାନେ 12 ଲକ୍ଷ ପିଲାଙ୍କର 3 ଲକ୍ଷ, ମୋର 15 ଲକ୍ଷ ଟଙ୍କା ନେଇଛି।
ଆଚ୍ଛା।
ମୋର 3 ଲକ୍ଷ ଦେଇଛି, ପିଲାଙ୍କର ମୋ ମାର୍ଫତରେ ଯେଉଁ ଦେଇଛନ୍ତି 12 ଲକ୍ଷ, 3 3 ଲକ୍ଷ।
କ'ଣ କ୍ୟାସ୍ ନିଅନ୍ତି ନା ଚେକ୍ ନା କ'ଣ କେମିତି?
କ୍ୟାସ୍ରେ ଡିପୋଜିଟ୍ ହେଇଛି ତା ଆକାଉଣ୍ଟରେ 3 ଲକ୍ଷ ଟଙ୍କା। ଆଉ ବାକି ତକ ସେ ମୋତେ କହିଲା ଯେ ନା, ସବୁ ଗୁଡ଼ାକ ହ୍ୱାଇଟ୍ ନେଲେ ଅସୁବିଧା ହେବ, ମୋତେ ବ୍ଲାକ୍ରେ ଦେଇଦିଅ। ଏଇ 1 ନମ୍ବର ଥାନା ପାଖରୁ ନେଇଛି, ଏଇ ଓମ୍ଫେଡ଼ ପାଖରୁ ନେଇଛି। ଆସି କାର୍ ବସିଲା, ମୋତେ ଚେକ୍ ଦେଲା, ପଇସା ବି ନେଇକି ଗଲା। କହିଲା ଏବେ ଏଇ ଭିତରେ ବାହାରିଯିବ, ତୁମ ରେଜଲ୍ଟ ବାହାରିଯିବ।
ଆଚ୍ଛା,
ତାପରେ ତ ମୋତେ ହ୍ୱାଟ୍ସଆପ୍ରେ ମଝିରେ ଏବେ ଥରେ ଫୋନ୍ କରିକି 2020 ମାନେ ଯେଉଁ କୋଭିଡ଼ ଥିଲା ବୋଲି କହିଲା ଏବେ ଛୁଟି ଫୁଟି ଅଛି, ହେଇପାରୁନି, ୟା ପରେ ତୁମର ଗୋଟେ ସ୍ପେଶାଲ୍ ଗୋଟେ ବାହାରିବ, ଅମୁକ ହବ ତମୁକ ହବ କହିକି ମୋତେ ନେଲା। ତାପରେ ଯେଉଁ କୋଭିଡ଼ ଟାଇମ୍ ଗଡ଼ିଗଲା ଯେତେବେଳେ, ତାପରେ ଯେତେବେଳେ ପଠେଇଲି, କହିଲା ହଁ ଏବେ ସବୁ ରେଡ଼ି ହେଇଯାଇଛି।